ସୋ ହାଇ ଗାଇସ୍, ସମସ୍ତଙ୍କୁ ନମସ୍କାର। ମୁଁ ହେଉଛି ଲିଭିଷ୍ଟନ ନାୟକ, ଆପଣମାନଙ୍କୁ ସ୍ୱାଗତ କରୁଛି। କାହିଁକି ବ୍ଲଗିଂ କରୁଛି, କ'ଣ ପାଇଁ, ସେଇଟା ଦେଖେଇ ଦେଉଛି। ସୋ ଗାଇସ୍, ମୁଁ ଫାଇନାଲି ପହଞ୍ଚିଗଲି ତାମ୍ପରା ଲେକ୍ ଭ୍ୟୁ, ଯେଉଁଟାକି ଭ୍ୟୁ ଅଛି, ଲେକ୍ ଭ୍ୟୁ, ସେଟା ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ହ୍ରଦ ଦୃଶ୍ୟ ଓଡ଼ିଆରେ ତ ତାମ୍ପରା ବୋଲି କହିବେ। ଆମେ ଯିବା। ଏଇଟା ହେଉଛି NH highway. ଆଉ ଭାଇ ସେପଟ ପୁରା ଆସିଛୁ, ସେପଟ ପୁରା ଆସିଛୁ ଏପଟରୁ। ଆଉ ପାଖାପାଖି ଏଇଠୁ ନା ପାଖାପାଖି 2 କିଲୋମିଟର ଯିବାକୁ ପଡ଼ିବ। ତାପରେ କ୍ରସିଂ କରିବା ପାଇଁ ଗୋଟେ ୱେ ଅଛି। ଆମ ଭାଇ ଏଠି ଅଛନ୍ତି, ପୁରା ହିରୋ ହେଇକି ଷ୍ଟାଇଲ୍ ଆସୁଛନ୍ତି। ଦେଖ, ପୁରା ହ୍ୟାଣ୍ଡସମ୍ ହେଇକି ଅଛନ୍ତି। ଦେଖ, ଆମର ଟିକେ ଚଷମା ପକଉନ ଭାଇ। ତ ଏଠି ସ୍କୁଟି ରଖିଛୁ ଏମିତି। ତ ଚାଲନ୍ତୁ, ଆମେ ଭିତରକୁ ଯିବା। ଆଉ This is the Tampara Lake view. So guys, ଏଇଟା ହେଉଛି ପାର୍କିଂ ଏରିଆ, ଏମିତି ଅଛି ଏଇଭଳିଆ। ଆଉ ଏଠି ସବୁ ଅଛି, ଦେଖିପାରୁଥିବେ। Birds of Tampara Lake Ramsar site ଲେଖା ହେଇଛି ସେମିତି। ଏଠି ଟିକେଟ୍ କଟାଯାଏ। ଟ୍ରାଏ କରନ୍ତୁ ଭାଇନା, ବ୍ଲଗିଂ କରୁଛି।
ଭଲ ଅଛି।
ହଁ, ଟିକେ କୁହନ୍ତୁ ଏଇ ବିଷୟ, ଏଇ ଯେଉଁ ଆମର ତାମ୍ପରା ବିଷୟ ଟିକେ।
ତାମ୍ପରା ହେଲେ ଟିକଟଟା 20 ଟଙ୍କା, ଏଣ୍ଟ୍ରି ଟିକଟଟା 20 ଟଙ୍କା, ପାର୍କିଂଟା ଗାଡ଼ି ପାଇଁ 10, ଆଉ ଆମର କାର୍ ପାଇଁ 40 ଟଙ୍କା।
ଆଉ ଯେଉଁ ଏଇଠିକା ଭ୍ୟୁ?
ଏଇଟା ଭ୍ୟୁଟା ଏବେ ସବୁ କାମ ପତ୍ର ଚାଲିଛି, ଭଲ ଚାଲିଛି ତାମ୍ପରାର। ଆଉ ଏବେ ବି ଭଲ ଲାଗିବ ପରିବେଶଟା। ଭିତରକୁ ଗଲେ ସବୁ ଭଲ ଲାଗିବ, କିଛି ଅସୁବିଧା ନାହିଁ। ଆପଣ ଯାଆନ୍ତୁ, ସବୁ ତ କାମ ଏବେ ଚାଲିଛି, ଏଠି ସବୁ ରିପେୟାରିଂ ସବୁ କାମ ଚାଲିଛି, ଲୋକ ଆସିଲେ ଭଲ ଲାଗିବ। ଆପଣ ଯାଆନ୍ତୁ ଭିତରେ, ଭିଡ଼ିଓ କଲା ପରେ ଆପଣ।
ହଉ, ଠିକ୍ ଅଛି, ଧନ୍ୟବାଦ। ଟିକେଟ୍ କଠେଇଲୁ, ଆମେ ଭିତରକୁ ଏଣ୍ଟ୍ରି କରୁଛୁ। ଗାଇସ୍, ଫାଇନାଲି ପହଞ୍ଚିଗଲୁ। ଆଉ ଏଠି ଟିକେଟ୍ ଇଏ କରାହେଉଛି, ଚେକ୍ କରାହେଉଛି। ଆଉ ଚାଲ ଆମେ ବୁଲାବୁଲି କରିବା। ଏଇଠି ତ ପୁରା ଭାଇ ଦେଖିଲେ ବହୁତ ମଜା ଲାଗେ ଆଉ ଖୁବ୍ ସୁନ୍ଦର ଲାଗେ ଭାଇ, ବହୁତ ଭଲ ବି ଲାଗୁଛି। ଆଉ ଯେଉଁଟାକି ପବନ ବାଜୁଛି ଭାଇ, ଟିକେ ମନଟା ଗୋଟେ ଶାନ୍ତ ଲାଗୁଛି, ବହୁତ ଶାନ୍ତ। ଆଉ ମୋର ଫିଲ୍ ଯଦି କହିବି ତ ଆଉଟଷ୍ଟାଣ୍ଡିଂ ୟାର। ଆପଣମାନେ ଯଦି ବିଶ୍ୱାସ କରୁନାହାନ୍ତି ତ ଆସ, ଏପଟେ ଟିକେ ବୁଲାବୁଲି କରିବ। ଏଇଟା ହେଉଛି ଆମର ଛତ୍ରପୁର ନିକଟ ପୁରା। ହଁ, ଛତ୍ରପୁର ନିକଟ ଏମିତି ଅଛି। ଦେଖ ପୁରା, ଦେଖ ଏମିତି ବହୁତ ବଢ଼ିଆ। ହଁ ଭାଇ ତ ପୁରା ଏକ୍ସାଇଟିଂରେ ଅଛନ୍ତି। ଆଉ ଏମିତି ଅଛି ତ ବହୁତ ଭାଇ, ଯେଉଁଟାକି ଆମର ସନସେଟ୍ର ଭ୍ୟୁଟା ବହୁତ ସୁନ୍ଦର ଦେଖିବାକୁ ମିଳୁଛି, ଦେଖ। ଆଉ ଚାଲ ତାପରେ ଆଉ ବୁଲିବା, ସେପଟେ ଯାଇକି ଦେଖେଇ ଦିଏ ସବୁ। ଚାଲ। ଏମିତି ଅଛି ଗାଇସ୍, ବହୁତ ସୁନ୍ଦର ଅଛି। ଗୋଟେ ଏଇଭଳିଆ ଜାଗା ଆସିକି ମନୋରଞ୍ଜନ ବି ଲାଗେ, ବହୁତ ସୁନ୍ଦର ଲାଗେ, ବହୁତ ଭଲ ଲାଗେ ଆଉ ମନଟା ଗୋଟେ ଶାନ୍ତ ଲାଗେ। ତ ଦେଖନ୍ତୁ ଖୁବ୍ ବଢ଼ିଆ ବୋଟିଂ ବି କରୁଛନ୍ତି, ବହୁତ ସାରା ସବୁ ହୁଏ ଏଇଠି। ଏଇଟା ହେଉଛି ଲେକ୍, ଏଇଟା ହେଉଛି ରିସୋର୍ଟ ଗୋଟେ, ବହୁତ ଭଲ ଭ୍ୟୁ ଦେଖିବାକୁ ମିଳୁଛି। ତା ସାଥେ ସାଥେ ଗୋଟେ ଖୁସିର ଆନନ୍ଦର ବିଷୟ ମୋ ପାଇଁ ହେଲା। ଯଦି ବି ଆପଣମାନେ ଆସିବେ ତାହେଲେ ଆପଣମାନଙ୍କୁ ବି ବହୁତ ଭଲ ଲାଗିବ ଆଉ ମନୋରଞ୍ଜନ ଲାଗିବ, ତା ସାଥେ ସାଥେ ବହୁତ ଆନନ୍ଦ ଲାଗିବ ଭାଇ। ଯେଉଁଟାକି ଏବେ ଯେଉଁ ସମାନ ଟାଇମିଂଟା ନା, ସନ୍ଧ୍ୟା ମୋମେଣ୍ଟରେ ଭଲ ଲାଗୁଛି। ଏଇଟା ଆମର ବତକ ଅଛନ୍ତି, ଏଇଟା ଦେଖ, ବଢ଼ିଆ ଯାଉଛି ଗୋଟେ ଦେଖ। ସୋ ଗାଇସ୍, ଏଠି ପୁରା କାମ ଚାଲୁଛି। ବହୁତ ସାରା ଥିଲା କିନ୍ତୁ ସବୁ କାଢ଼ାକାଢ଼ି କରିଦେଲେ, ଏବେ ନ୍ୟୁ ଅପଗ୍ରେଡ଼ ହେଉଛି।
ନ୍ୟୁ ଅପଡ଼େଟ୍ ହେଉଛି ସେମିତି। ଆଉ ଗାଇସ୍, ଗୋଟେ ଅଲଗା ଥିଲା ଆଗରେ, ଏବେ ଟିକେ ଅଲଗା ଦେଖାଯାଉଛି, କାହିଁକି ନା ଏଇ ସବୁ ଯାକ ନୂଆରେ କାମ ଚାଲିଛି। ଦେଖୁନ, ଏଇଟା ବି ନୂଆ ବନିଛି ଭାଇ, ଏଇଟା ନୂଆ ବନିଛି, ଏମିତି ନୂଆ ବନିଛି, ସବୁ ନୂଆ ନୂଆ ବନୁଛି। ଆଉ ସେଠି ଲାଇଟିଂ ବଢ଼ିଆ ଦେଖାଯାଉଛି ଦେଖ। ସେଠି ଫଟୋ କାଢ଼ିବ କି? ସେଠି ଫଟୋ କାଢ଼ିଲେ ନା ବହୁତ ବଢ଼ିଆ ଆସିବ, ବହୁତ ଭଲ ଦେଖାଯିବ। ଆଉ ଏଠି ଦେଖ, ରିଲ୍ସ ବନାଇବା ପାଇଁ ବି ବହୁତ ବଢ଼ିଆ ଲୋକେସନଟା। ଆଉ ଏମିତି ଅଛି ଦେଖ ଭାଇ। ସେପଟୁ ଆସୁନ, କବାଟ ଖୋଲେ। ଆମ ଭାଇ ଦେଖ, ଏମିତି କବାଟ ବନ୍ଦ କରିକି ଖୋଲିକି ଆସେ। ସୋ ଗାଇସ୍, ଏମିତି ଅଛି। ତ ଚାଲ ଚାଲ, ସେଠି ବୋଟିଂ କରିବା ପାଇଁ ଗୋଟେ ଅଲଗା। ଭାଇ, ସେଟା ଆମେ ଫଟୋ କାଢ଼ିଲୁ, ଫଟୋ ଉଠେଇଛୁ। ଆଉ ଆମେ ବର୍ତ୍ତମାନ ସେପଟେ ଯାଉଛୁ। ପୁରା ସେପଟ ସାରା ଆପଣଙ୍କୁ ଦେଖେଇ ଦେଉଛି, ଭଲରେ ଦେଖେଇବି। ଆଉ କ'ଣ କ'ଣ ଇଣ୍ଟରେଷ୍ଟିଂ ଆଉ କ'ଣ କ'ଣ ଭଲ ଦେଖିବାକୁ ମିଳିବ, ସେଇ ସବୁ ଦେଖିପାରିବେ। ଚାଲନ୍ତୁ ଆମେ ବୁଲିବା, ଚାଲନ୍ତୁ ଦେଖିବା ହେଲା। ଆଉ ବେଶୀ କିଛି ନୁହଁ, ଏତିକି ଯେଉଁ ଦେଖାଯାଉଛି ନା, ଏଇଠୁ ଏପଟ ପର୍ଯ୍ୟନ୍ତ ଯେଉଁଟା ଦେଖାଯାଉଛି, ସେଟାକୁ ଲେକ୍ ଭ୍ୟୁ ବୋଲି କୁହନ୍ତି। ତ ଦେଖ, ଏମିତି ଅଛି। ତ ପୁରା ସେପଟ ରିସୋର୍ଟ ରହିଛି, ରିସୋର୍ଟ ସେପଟ ଅଛି। ଆଉ ବୋଟିଂ ପାଇଁ ସେପଟ ଟିକେଟ୍ କରାଯାଏ। ତ ଏମିତି ଅଛି, ଏଇଟା କାଠରେ ବନାଇଛନ୍ତି ବ୍ରିଜ୍ ଟାଇପ୍। ଆମ ଭାଇ ପୁରା ଚାଲିକି ଯାଉଛନ୍ତି ଦେଖ। ସୋ ଗାଇସ୍ ଦେଖ, ଆଉ ଯେଉଁଟାକି ଅଛି ସେପଟ, ସେଇଟା ହେଉଛି ରିସୋର୍ଟ। ଏ ଯେଉଁ ଦେଖାଯାଉଛି ନା, ଏ ଜୁମ୍ କରି ଦେଖେଇ ଦିଏ, ସେଇଟା ହେଉଛି ରିସୋର୍ଟ। ଆଉ ବୋଟିଂ ପାଇଁ ସେପଟେ ଯାଇକି ମାନେ ଚଢ଼ିବାକୁ ପଡ଼େ, ସେ ଡଙ୍ଗାରେ ଚଢ଼ିବାକୁ ପଡ଼େ। ତାପରେ ଏଇ ଯେଉଁ ଲେକ୍ ଯେଉଁ ରହିଛି, ଯେଉଁ ଲେକ୍ଟା ଯେଉଁ ରହିଛି, ଏଇଠି ହିଁ ସବୁ ବୋଟିଂ ହୁଏ ହେଲା। ଏଇଠି ବୋଟିଂ ହୁଏ। ତ ଗୋଟେ ମଜା ନେବେ ଆସୁଛନ୍ତି ଯେତିକି ଟୁରିଷ୍ଟ ମାନେ ଆସୁଛନ୍ତି, ସେମାନେ ମଜା ନେଇକି ଯାଆନ୍ତି। ତ ଏମିତି ଅଛି ଭାଇ, ବହୁତ ଭଲ ଭ୍ୟୁ ଦେଖିବାକୁ ମିଳୁଛି। ତ ଦେଖନ୍ତୁ, ଆଉ ଗୋଟେ ଟିକେ ସିନେମାଟିକ୍ ନେଇଯାଏ। ସୋ ହେ ଗାଇସ୍, ସିନେମାଟିକ୍ ମାଧ୍ୟମରେ ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଇଛି। ଆଉ ବେଶୀ କିଛି ନୁହଁ, ଏଇ ଯେଉଁ ତାମ୍ପରା ଲେକ୍ଟା ଆଉ ଏତିକି ସାରା ହିଁ ତ ଏଇଠୁ ହିଁ ଦେଖେଇଦେଲି। ଆଉ ଗୋଟେ ଇଣ୍ଟରେଷ୍ଟିଂ ଯେଉଁଟାକି ରହିଛି, ବହୁତ ସାରା ରିଲ୍ସ ବନାଉଛନ୍ତି, ବହୁତ ସାରା ଫଟୋ କାଢ଼ୁଛନ୍ତି। ଭାଇ, ଗୋଟେ ଲଭ୍ ସିମ୍ବଲ୍ ଅଛି ଏଇଠି ଦେଖନ୍ତୁ। ଏଠି ଗୋଟେ ଭାଇ ଲାଲ ହେଇକି ଦେଖିବାକୁ ମିଳୁଛି ହେଲା। ତ ଏଠି ବସିକିନା ଫଟୋ ମଧ୍ୟ କାଢ଼ିପାରିବା ଆଉ ରିଲ୍ସ ବଗେରା ମଧ୍ୟ ସୁଟ୍ କରିପାରିବା। ଏମିତି ଅଛି ଦେଖନ୍ତୁ, ଲଭ୍ ସିମ୍ବଲ୍ ବହୁତ ବଢ଼ିଆ ଅଛି ହେଲା। ସୋ ଗାଇସ୍, ସେଠି ପିଲା ଗୁଡ଼ାକ ବି ଖେଳୁଛନ୍ତି ଦେଖ। ସୋ ଗାଇସ୍, ଯଦି ବୋଟିଂ କରିବା ତାହେଲେ ଡଙ୍ଗା କେଉଁଠୁ ଚଢ଼ିବାକୁ ପଡ଼େ, ସେଇଟା ଆପଣମାନଙ୍କୁ ଦେଖେଇ ଦେଉଛି। ତ ସେପଟ ରହିଛି, ଏଇଠୁ ଟିକେ ଯିବାକୁ ପଡ଼ିବ। ଗାଇସ୍, ପୁରା ସେପଟେ ବୋଟିଂ କରୁଛନ୍ତି ଦେଖନ୍ତୁ, ଟିକେ ଜୁମ୍ କରି ଦେଖେଇ ଦିଏ। ତ ଦେଖନ୍ତୁ ହେଲା, ତ ଯେଉଁ ସେ ଡଙ୍ଗାରେ ଯେଉଁ ବୋଟିଂ କରନ୍ତି ନା, କେଉଁଠୁ ଛଡ଼ିବାକୁ ପଡ଼େ, ସେଇଟା ଆପଣଙ୍କୁ ଦେଖେଇ ଦେଉଛି। ଯିବା ଚାଲ ଆଗକୁ। ପିଲା ଗୁଡ଼ାକ ବି ଦେଖନ୍ତୁ ଗାଇସ୍।
ଏଠି ଦେଖିପାରୁଥିବେ, ତାମ୍ପରା ଆଉ ୱାଟର ସ୍ପୋର୍ଟସ୍ ଲେଖା ହେଇଛି, ଏମିତି ଅଛି। ତ ଚାଲନ୍ତୁ ଭିତରକୁ ଯିବା। ସୋ ଗାଇସ୍, ଫାଇନାଲି ପହଞ୍ଚିଗଲି। ତ ଏଇଠୁ ଟିକେ ଆପଣଙ୍କୁ ଦେଖେଇ ଦେଉଛି। ଆଉ ଯେଉଁଟାକି ଆମର ବୋଟିଂ କରୁଛନ୍ତି ଡଙ୍ଗାରେ, ଯେଉଁଟାକି ଏଇଠି ବୋଟିଂ କରୁଛନ୍ତି, ସେଇଟା ଆପଣଙ୍କୁ ଦେଖେଇ ଦେଉଛି। ଏଇଠୁ ଚଢ଼ିବାକୁ ପଡ଼େ। ମୁଁ ସେପଟୁ ପୁରା ବୁଲିକି ଆସିଛି ଆଉ ଏଇଠୁ ମୁଁ ପହଞ୍ଚିଗଲି। ତ ଦେଖନ୍ତୁ, ଏଇଠୁ ଚଢ଼ୁଛନ୍ତି। ଆଉ ସବୁ ଏଇଠି ଦେଖନ୍ତୁ କ'ଣ କ'ଣ ଅଛି। ବାନାନା ବୋଟ୍ ଆଉ ଏମିତି ଜେଟ୍ SK high ଲେଖା ହେଇଛି। ତ ଏମିତି ଅଛି। ଯେତିକି ଯେଉଁ ଏଇ ଯେଉଁ ଦିଆହେଇଛି ନା, ବୋର୍ଡ଼ ଦିଆହେଇଛି, ସବୁ ଏଠି ଆଭେଲେବଲ୍ ଅଛି। ତ ସେଇ ସବୁ ସ୍ପୋର୍ଟସ୍ କରିପାରିବେ ଆଉ ବୋଟିଂ କରିପାରିବେ। ଏଠି ଅଛନ୍ତି, ଦେଖନ୍ତୁ। ଏଠି ଟିକେଟ୍ ବଗେରା କଟା ହୁଅନ୍ତି, ତାପରେ ଏଇଠି ଯାଆନ୍ତି। ଆଉ ଏଠି ବୋଟ୍ ଗୁଡ଼ାକ ରହିଛି। ତ ଦେଖନ୍ତୁ ଗାଇସ୍, ଏମିତି ଅଛି। ଆଉ ଏଇଠୁ ହିଁ ଡଙ୍ଗାରେ ଚଢ଼ିବାକୁ ପଡ଼େ, ତାର ବୋଟିଂ କରିବାକୁ ପଡ଼ୁଛି। ତ ସେଇଟା ହିଁ ତ ଆପଣମାନଙ୍କୁ କହିଥିଲି ଗାଇସ୍, ସେପଟେ ଯାଇକି ଦେଖେଇ ଦିଏ। ସେଇଠି ଅଛି, ଦେଖ। ତ ଗାଇସ୍, ଟିକେଟ୍ କେତେ କେତେ ପଡ଼ୁଛି ସେଇ ସବୁ ଟିକେ ପଚାରି ଦିଏ। ତ ଟିକେ ବ୍ଲଗିଂ କରୁଛି, ତ ଟିକେ କଥା ହେଇଗଲି। ଆଉ ଯେଉଁ ବୋଟିଂ କରୁଛ, ସେଇଟା କେତେ କେତେ ଟିକେଟ୍ ଗୁଡ଼ା ସବୁ?
ଭିଡ଼ିଓ ବନାଉଛି।
ଭିଡ଼ିଓ ବନାଉଛି ନା, ବ୍ଲଗିଂ କରୁଛି ତ।
ଆମର ସ୍ପିଡ୍ ବୋଟ୍ ଅଛି, ଜଣକୁ 100 ଟଙ୍କା, 15 ମିନିଟ୍ ବୁଲିବ। 5-6 ବର୍ଷ ପିଲା ଟିକଟ୍ ନାହିଁ। କାୟାକ୍ ଅଛି, ପେର୍ ହେଡ଼୍ ₹100। 30 ମିନିଟ୍ସ ନିଜେ ପର୍ସନାଲି ରାଇଡ଼୍ କରିବେ, ଡ୍ରାଇଭ୍ କରିବେ କାୟାକ୍। ଆଉ ଫର୍ମୁଲା 3 ଅଛି, ତିନି ଜଣଙ୍କୁ 600 ଟଙ୍କା। ଏଇଠୁ ଷ୍ଟାର୍ଟ ହେଲେ ପାର୍କ ଏଣ୍ଡିଂ ଯିବ, ରିଟର୍ନ ଆସିବ, ସେ ତିନି ଜଣ 600। ଆଉ ଅଛି ବାନାନା ଅଛି, ଫାଇଭ୍ ପିପୁଲ୍ସ 900। ସେଇଟା ଆପଣଙ୍କୁ ସେମ୍ ପାର୍କ ଏଣ୍ଡିଂ ଯାଏଁ ଯିବ, ରିଟର୍ନ ଆସିବ। ଆଉ ଅଛି ଆମର ଜେଟ୍ ସ୍କି, ଜଣକୁ 400, ସେମ୍ ପାର୍କ ଏଇଠୁ ଷ୍ଟାର୍ଟିଂ କରିବ, ପାର୍କ ଏଣ୍ଡ ଯାଏଁ ରିଟର୍ନ ଆସିବ। ପ୍ଲସ୍ ଏଇଠି ଚାରିଟା ରାଉଣ୍ଡ ଷ୍ଟଣ୍ଟ ରାଇଡ଼୍ଟା ରହିବ। ପାଞ୍ଚଟା ଆଇଟମ୍ ଅଛି ବର୍ତ୍ତମାନ।
ଚାରିଟା ରାଉଣ୍ଡଟା ରହିବ?
ହଁ।
ଆଜ୍ଞା, ହଉ, thank you sir.
Welcome. କହିଲି ସ୍ପିଡ୍ ବୋଟ୍।
ଧନ୍ୟବାଦ। ସୋ ଗାଇସ୍, ମୁଁ ସାର୍ଙ୍କ ସେଠି କଥା ହେଇଗଲି ଆଉ କେତେ କ'ଣ ଟିକେଟ୍ ବଗେରା ପଡ଼େ ଆଉ କେତେ ରାଉଣ୍ଡ କରିବାକୁ ପଡ଼େ, ସେଇ ସବୁ ଟିକେ ଡିଟେଲ୍ସ ବଗେରା ମୁଁ ସାର୍ଙ୍କ ଥ୍ରୁ ମୁଁ ଜାଣିବାକୁ ପାଇଛି। ଆଉ ବହୁତ ଭଲ। ଆଉ କେତେ ସିକ୍ସ ରାଉଣ୍ଡସ୍ ଆଉ ତା'ର ଟିକେଟ୍ ପ୍ରାଇସ୍ଟା ଅଲରେଡ଼ି ସେ ସେୟାର କରିସାରିଲାଣି। ଆଉ କିଛି ନୁହଁ, ସେତିକି। ତ ବହୁତ ସବୁ ସାରା ମୁଁ ବୁଲେଇ ସାରିଛି ଆଉ ସବୁ ସାରା ଦେଖେଇ ଦେଇଛି। ଆଉ ଏଇଟା ହେଉଛି ଆମର କ'ଣ ବୋଟ୍ ସ୍ପୋର୍ଟସ୍, ସେଇଟା ହିଁ ତ ୱାଟର ସ୍ପୋର୍ଟସ୍ ବୋଲି କହନ୍ତି ଏଇ ସେକ୍ଟରଟା, ଏଇ ଲାଇନ୍ଟା। ତ ମୁଁ ସେଇଟା ହିଁ ଗାଇସ୍ ଏପଟେ ଆସିଛି ଆଉ ସେଇ ସବୁ ବିଷୟରେ ଟିକେ ଜଣାଇଦେବି ବୋଲି ମୁଁ ଇଚ୍ଛା କରୁଥିଲି, ତେଣୁକରି ମୁଁ ବ୍ଲଗିଂ କରୁଛି। ଆଉ ଯାହା କିଛି ଅଛି, ଯାହା କିଛି ଥିଲା, ସେଇ ସବୁ ଆପଣଙ୍କୁ ଦେଖେଇ ଦେଇଛି। ଆଉ ମୁଁ ଆଶା କରେ ଏଇ ବ୍ଲଗିଂ ଭିଡ଼ିଓ ଦେଖି ଆପଣମାନେ ବହୁତ ଏଣ୍ଟରଟେନମେଣ୍ଟ କରୁଥିବେ ଏବଂ ଏନ୍ଜୟମେଣ୍ଟ କରୁଥିବେ ମୁଁ ଆଶା କରେ। ଆଉ ଯଦି ବି ଭିଡ଼ିଓକୁ ପସନ୍ଦ ଆସିଲା ତ ଲାଇକ୍ କର। ଆଉ ଏମିତିକା ଭିଡ଼ିଓ ଆଉ ଏଗୁଡ଼ା ନୂଆ ନୂଆ ଭିଡ଼ିଓ, ବ୍ଲଗିଂ ଭିଡ଼ିଓ ଦେଖିବା ପାଇଁ ପସନ୍ଦ କରୁଛନ୍ତି, ତାହେଲେ ମୋର ଚ୍ୟାନେଲଟାକୁ ବି ସବସ୍କ୍ରାଇବ୍ କରିପାରିବ। ଆଉ ଯେତିକି ପାରିବ ସେ ଅନୁସାରେ ମୋର ଭିଡ଼ିଓଟାକୁ ସେୟାର କରିପାରିବେ। ଆପଣମାନଙ୍କର ଭଲ ପାଇବାଟା ଆଉ ଯେତିକି ମୋତେ ମିଳିବ, ସେ ଅନୁସାରେ ମୁଁ ଆଗକୁ ବଢ଼ିପାରିବି। ମୁଁ ଗୋଟେ ସକ୍ସେସଫୁଲ୍ ୟୁଟ୍ୟୁବର ମଧ୍ୟ ବନିପାରିବି। ତ ଆପଣମାନଙ୍କର ଭଲ ପାଇବାଟା ସବୁବେଳେ ରଖିଥାନ୍ତୁ ଆଉ ମୋ ସହିତ ଲାଗିଥାନ୍ତୁ। ଆଜିର ବ୍ଲଗ୍ ଏତିକି ସମାପ୍ତ କରୁଛି। ଯଦି ବି ମୋର କହିବାରେ ସବୁଥିରେ ଭୁଲ ଥାଏ, ତାହେଲେ ମୋତେ କ୍ଷମା କରିବେ। ଜୟ ହିନ୍ଦ, ବନ୍ଦେ ମାତରମ୍। ସବସ୍କ୍ରାଇବ୍ କର ଗାଇସ୍, ବହୁତ ପରିଶ୍ରମ କରୁଛି ତମର ଭାଇ।